ମନୋଜ କୁମାର ହେଲପିଙ୍ଗ ସୋସାଇଟି ପକ୍ଷରୁ ଦହି ସରବତ ଓ ଥଣ୍ଡା ପାନୀୟ ଜଳ ବଣ୍ଟନ କରାଯାଇଛି। ଆଜି ପବିତ୍ର ବାରୁଣୀ ଥିବାରୁ ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମନୋଜ କୁମାର ହେଲପିଙ୍ଗ ସୋସାଇଟି ପକ୍ଷରୁ ପ୍ରଚଣ୍ଡ ଖରାରେ ମେଳାକୁ ଆସୁଥିବା ଜନସାଧାରଣଙ୍କୁ ଦହି ସରବତ ଓ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ସଂଗଠନର ମୁଖ୍ୟ ସରୋଜ କୁମାର ସାହୁଙ୍କର ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଦସ୍ୟ ତାପସ ସାମଲ, ସୁକାନ୍ତ ଜେନା, ସତ୍ୟରଞ୍ଜନ ପାଣିଗ୍ରାହୀ, ପଙ୍କଜ କୁମାର ଲେଙ୍କା, ସତ୍ୟଜିତ ସ୍ୱାଇଁ, ଅନିରୁଦ୍ଧ ସ୍ୱାଇଁ, ଦିବ୍ୟଜ୍ୟୋତି ଗିରି, ଗଣେଶ ଗିରି, ସୁଧାଂଶୁ ସାହୁଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ପରିଚାଳନାରେ ସହଯୋଗ କରିଥିଲେ। ପାଖାପାଖି 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦହି ସରବତ ବଣ୍ଟନ କରାଯାଇଥିଲା। ମେଳାକୁ ଆସୁଥିବା ହଜାର ହଜାର ଜନସାଧାରଣ ସଂଗଠନର ଏତାଦୃଶ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ।
ଇଏ ତ ପୁରା ମାନେ ହେଇଛି ଦହି ଆମର ନା ବିରିୟାନୀ ଦହି।
ଟିକେଟଟା ଦେ।
ଆହୁରି ଦହି ଯେତିକି ଅଛି, ଆହୁରି 20ଟା ଡ୍ରମ୍ ପାଣି ଆଣିବା ପାଇଁ ହେଇଯିବ, ଜାଣିଛୁ ନା? ସାଇଡ୍ ଦହି ଦେ।
ଚାବି ପକା।